ଗଣେଶ ପୂଜା ଭସାଣି ବେଳେ ତୁମୁଳ କାଣ୍ଡ, ପୋଲିସ ଆଗରେ ବାଡ଼ିଆବାଡ଼ି। ଏଭଳି ଦୃଶ୍ୟ ଆସିଛି ଖୋର୍ଦ୍ଧା ଜଟଣୀ ଅଞ୍ଚଳରୁ। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ। ଚଳିତ ବର୍ଷ ଛୋଟ ବଡ଼ ମିଶି 225ଟି ମଣ୍ଡପ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ପୂଜା ଭସାଣ ଉତ୍ସବ ପାଇଁ ପ୍ରସ୍ତୁତି ହୋଇଥିଲା। ପୂଜା କମିଟି ଗୁଡ଼ିକ ମଧ୍ୟ ସଜାଗ ଥିଲେ, କିନ୍ତୁ ଏହାରି ଭିତରେ ଭସାଣି ସମୟରେ ଦେଖିବାକୁ ମିଳିଛି ଉତ୍ତେଜନା। ରାଜା ବଜାର ପୂଜା କମିଟିର ଭସାଣି ଚାଲିଥିବା ବେଳେ କିଛି ଯୁବକ ମାରପିଟ କରୁଥିବାର ଦେଖିବାକୁ ମିଳିଥିଲା। ଭସାଣି ମଧ୍ୟରେ ପଶି ନିସ୍ତୁକ ମାଡ଼ ମାରି ଚାଲିଥିଲେ ଯୁବକମାନେ। ଏହି ସମୟର ଭିଡିଓ ଏବେ ସାମ୍ନାକୁ ଆସିଛି, ଆଉ ଯାହାକୁ ନେଇ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ସମସ୍ତ ତଦାରଖର ଦାୟିତ୍ୱ ନେଇଥିଲେ ବି ଉତ୍ତେଜନାକୁ ଆୟତ୍ତ କରିବାରେ ବିଫଳ ହୋଇଥିଲା। ପରେ ଥାନାରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନିଆ ନ ଯିବାକୁ ନେଇ ଅନେକ କମିଟି ଅସନ୍ତୋଷ ପ୍ରକାଶ କରିଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର, ସେହି ଭିଡିଓ ଏବେ ଭାଇରାଲ ହୋଇଛି। ଯେତେବେଳେ ଭସାଣ ଉତ୍ସବ ଚାଲିଥିଲା, ସେହି ସମୟରେ ହିଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏପରିକି ପୋଲିସ ଉପସ୍ଥିତିରେ ପିଟାପିଟି ହୋଇଥିଲେ। ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଯେହେତୁ ଗ୍ରହଣ କରିନି, ତାକୁ ନେଇକି ବିଭିନ୍ନ କମିଟି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇଏ ହେଉଛି ଜଟଣୀର ଚିତ୍ର। ଭିଡ଼ ଭିତରେ ପଶି କେମିତି ଆକ୍ରମଣ କରୁଛନ୍ତି, ମାରପିଟ ହେଉଛନ୍ତି, ଏ ଗଣ୍ଡଗୋଳର ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ପୋଲିସ ସେଠି ଉପସ୍ଥିତ ରହିଥିଲା। ପରବର୍ତ୍ତୀ ସମୟରେ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଯେହେତୁ ନିଆଯାଇ ନାହିଁ, ତାକୁ ନେଇକି ଯେଉଁ କମିଟିର ମେମ୍ବରମାନେ ରହିଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ। ଚଳିତ ବର୍ଷ ଛୋଟ ବଡ଼ ମିଶି 225ଟି ମଣ୍ଡପ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ କେମିତି ପୂଜା ହେବ, କେମିତି ଭସାଣ ଉତ୍ସବ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ହୋଇଥିଲା। ପୂଜା କମିଟି ଗୁଡ଼ିକ ମଧ୍ୟ ସଜାଗ ଥିଲେ, କିନ୍ତୁ ତାରି ଭିତରେ ଏମିତି ଉତ୍ତେଜନା ହଠାତ୍ ଘଟିଥିଲା, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ରାଜା ବଜାର ପୂଜା କମିଟିର ଭସାଣ ଚାଲିଥିବା ବେଳେ କିଛି ଯୁବକ ସେଠି ମାରପିଟ କରୁଥିବାର ଆପଣ ଚିତ୍ର ଦେଖୁଛନ୍ତି ଯେ ଉତ୍ତେଜନା ଭୟଙ୍କର ଭାବେ ସୃଷ୍ଟି ହୋଇଥିଲା, କେମିତି ମାରପିଟ କରୁଛନ୍ତି ଆଉ ପୋଲିସ ସେଠି ଉପସ୍ଥିତ ରହିଥିଲା। ପରବର୍ତ୍ତୀ ସମୟରେ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯେହେତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ଏହି ଯୁବକଙ୍କ ବିରୋଧରେ, ତେଣୁକରି ପୂଜା କମିଟି ଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କ'ଣ ଏମିତି ଘଟିଲା ଭସାଣ ଉତ୍ସବରେ ଯେ ଏମିତି ମାରପିଟର ଚିତ୍ର ସାମ୍ନାକୁ ଆସୁଛି, ଯେ ଭୟଙ୍କର ଭାବେ ସେଠି ବାଡ଼ିଆବାଡ଼ି ହେଉଛନ୍ତି ଏବଂ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି?
ଦେଖନ୍ତୁ ମୁକେଶ, ଇଏ ହେଉଛି ପୋଲିସର ଆଉ ଏକ ଅପାରଗତାର ଚିତ୍ର ଯଦି କହିବା ତାହେଲେ ଦେଖିବା ପାଇଁ ମିଳିଛି ଜଟଣୀ ଭସାଣ ଉତ୍ସବରେ। ଜଟଣୀ ଭସାଣ, ଜଟଣୀ ଗଣେଶ ପୂଜା ଯାହାକୁ ଗୋଟେ ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି ଏବଂ ପାଖାପାଖି ଯଦି ଦେଖିବେ ତାହେଲେ ଚଳିତ ବର୍ଷ 225ରୁ ଉର୍ଦ୍ଧ୍ୱ ମେଢ ଚଳିତ ବର୍ଷ ଏ ଯୋଉ ଗଣେଶ ପୂଜାରେ ସ୍ଥାପିତ ହୋଇଥିଲା ଏବଂ ୟାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିଲା। ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ କମିଟି ଗଠନ କରାଯାଇ କିଭଳି ଭାବେ ଶାନ୍ତି ଶୃଙ୍ଖଳା ପୂଜା ଅନୁଷ୍ଠିତ ହେବ ଏବଂ ଭସାଣ ଉତ୍ସବ ମଧ୍ୟ କିଭଳି ଭାବରେ ଅନୁଷ୍ଠିତ ହେବ ତା ପାଇଁ ମଧ୍ୟ ପ୍ରସ୍ତୁତ ହେଇଥିଲା, ଯେଉଁଥିରେ ମଧ୍ୟ ପୋଲିସଙ୍କ ଉପସ୍ଥିତିରେ ମଧ୍ୟ ଅନେକ ସମୟ ମଧ୍ୟ ବୈଠକ ମଧ୍ୟ ବସିଥିଲା। ତେବେ ଚଳିତ ଯୋଉ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା, ସେଥିରେ ଯୋଉ ରାଜା ବଜାର କମିଟି ପକ୍ଷରୁ ଯୋଉ ଭସାଣ ଉତ୍ସବ ଚାଲିଥିଲା, ସେଥିରେ ତାର ଯୋଉ କମିଟିର ସବୁ ସଭ୍ୟମାନେ ସେମାନେ ମଧ୍ୟ ସୁରୁଖୁରୁରେ କିଭଳି ଭାବରେ ଭସାଣ ଚାଲିବ ତା ପାଇଁ ମଧ୍ୟ ପ୍ରସ୍ତୁତ କରୁଥିବା ବେଳେ ବା ଚାଲିଥିବା ବେଳେ ହଠାତ୍ କେଉଁଠୁ ଯୁବକମାନେ ପଶି ତା ଭିତରେ ଗଣ୍ଡଗୋଳ କରୁଥିବାର ଏକ ଚିତ୍ର ବର୍ତ୍ତମାନ ସେଟା ସବୁ ଜାଗାରେ ଦେଖିବା ପାଇଁ ମିଳିଛି ଏବଂ ସେମାନେ ଲଗାତାର ଭାବେ ସେଠିକାର ଯୋଉ କମିଟି ସଭ୍ୟ ହୁଅନ୍ତୁ ବା ସ୍ଥାନୀୟ ସେଠି ଉପସ୍ଥିତ ଥିବା ଲୋକମାନଙ୍କୁ ନିସ୍ତୁକ ମାରୁଥିବାର ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଏବଂ ଯାହା ପାଇଁ ମଧ୍ୟ ସେ ଯୋଉ କମିଟି ପକ୍ଷରୁ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି ଏବଂ ସେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ସଜାଗ ରହିଥିବା ବେଳେ ପୋଲିସ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏବଂ ଅନ୍ୟପଟରେ ଯଦି ଦେଖୁଛନ୍ତି ତାହେଲେ ସେମାନେ ମଧ୍ୟ ଯେତେବେଳେ ଅଭିଯୋଗ ମଧ୍ୟ ଦେଇଛନ୍ତି, ଆ ଭିତରେ ମଧ୍ୟ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ବି ବ୍ୟକ୍ତିକୁ।
ରମେଶ, ପୋଲିସ ପ୍ରସ୍ତୁତ ନଥିଲା କି? କାରଣ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ଆଉ ଭସାଣ ବେଳେ ସେଠି ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ହୁଏ, ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପୋଲିସ ସେଥିପାଇଁ କ'ଣ ପ୍ରସ୍ତୁତ ନଥିଲା ପୂର୍ବରୁ?
ନିଶ୍ଚୟ ଗୋଟେ ହଉଛି ପୋଲିସର ଉପସ୍ଥିତ କମିଟି ରହିଥାଏ, ରହିଛି ସମସ୍ତ କମିଟି, ସମସ୍ତ ବଜାର କମିଟିକି ନେଇକି ଏବଂ କମିଟି ମଧ୍ୟ ଗଠନ ହେଇଛି। ପୋଲିସ ମଧ୍ୟ ନିଜ ଉପସ୍ଥିତିରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଏଇ ଭସାଣ ଉତ୍ସବ ଅନୁଷ୍ଠିତ ହେବ ତା ପାଇଁ ମଧ୍ୟ ପ୍ରସ୍ତୁତ ବୈଠକ କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ଉପସ୍ଥିତ ଥିଲା। ପ୍ରତ୍ୟେକ ଯୋଉ ରହିଛି ଭସାଣ ଉତ୍ସବର ଯୋଉ ମେଢ ଯାଉଥିଲା, ପ୍ରତ୍ୟେକ ଜାଗାରେ ମଧ୍ୟ ଉପସ୍ଥିତ ଥିଲା। ପୋଲିସ କଣ ପାଇଁ ଏପର୍ଯ୍ୟନ୍ତ ଆସି ବା କଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ବା ଏଇ ଯୋଉ ଚିତ୍ରରେ ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଉଛି ବା ଦେଖାଯାଉଛି ଯେ
ରମେଶ, ପୂଜା କମିଟି ପକ୍ଷରୁ ଏତଲା ଦିଆଯାଇଛି ଥାନାରେ?
ନିଶ୍ଚୟ ଭାବରେ ଯୋଉ ଜଟଣୀ ଥାନାରେ ପୂଜା କମିଟି ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି, କିଭଳି ଭାବରେ କୋଉ କୋଉ ମାନ ଯୋଉମାନେ ଏଇ ବିଶୃଙ୍ଖଳା ଘଟେଇଛନ୍ତି ସେମାନଙ୍କର ନାଁ ମଧ୍ୟ ଲିପିବଦ୍ଧ କରାଯାଇଛି। ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ପୂଜା କମିଟି ବା କମିଟିକୁ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛି ନିଷ୍କ୍ରିୟତା ପାଇଁ। ଏବଂ ଗୋଟେ ପଟେ ଏଡେ ବଡ ଧରଣର ଗୋଟେ ଯୋଉ ଭସାଣ ଉତ୍ସବ ରହିଛି, ଯାହା ଜଟଣୀର ଗୋଟେ ପ୍ରସିଦ୍ଧ ଭସାଣ ଉତ୍ସବ କୁହାଯାଏ, ତେଣୁ ତା ପାଇଁ ମଧ୍ୟ ପୋଲିସ ଏତେ ସଜାଗ ଥାଇ କିଭଳି ଭାବେ ବିଶୃଙ୍ଖଳା ଘଟିଲା ତାହା ନିଶ୍ଚୟ ଭାବରେ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁକେଶ।
ଓକେ, ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ। ତେବେ ରମେଶ, ଏଇ ଦୁର୍ବୃତ୍ତମାନେ ପ୍ରକୃତରେ କିଏ? ଏମାନେ ପୂଜା କମିଟିର ସଦସ୍ୟ ନା ବାହାରୁ କୋଉମାନେ ଆସିଥିଲେ? ପୂର୍ବ ଶତ୍ରୁତା କ'ଣ ଆକଳନ କରାଯାଉଛି? ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୋଲିସର ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖେ ସମ୍ପୂର୍ଣ୍ଣ ଭାବରେ ହସ୍ତଗତ ହୋଇନାହିଁ, କାରଣ ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ଏବଂ ଅନ୍ୟପଟେ ଯୋଉ ଦେଖୁଛନ୍ତି ଯେ ଏମାନେ କେଉଁଠାର ଲୋକ ବା କେଉଁମାନେ ଏମାନେ ବିଶୃଙ୍ଖଳା କରିଛନ୍ତି, କାରଣ ପୂଜା କମିଟିର ସଦସ୍ୟମାନେ, ଯାହା ପୂଜା କମିଟିର ସଭାପତି ବା ଏଙ୍କର ମତ ନିଆଯାଉଥିଲା ଯେ ସେମାନେ କହିବା କଥା ଯେ ତାଙ୍କର ଯୋଉ କମିଟିର ସଦସ୍ୟମାନେ ସେମାନେ ସୁରୁଖୁରୁର ସହ କିଭଳି ଭାବରେ ଭସାଣ ଉତ୍ସବ ଚାଲିବ ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ କରୁଥିଲେ।
ଓକେ, ତାର ଭିତରେ କିନ୍ତୁ ଏ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସିଥିଲା, କେମିତି ବାଡ଼ାବାଡ଼ି ହେଉଛନ୍ତି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।